ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ୍ ଅନ୍ତର୍ଗତ ଧାନକେରା ଗ୍ରାମ ପଞ୍ଚାୟତଠାରେ ନାବାର୍ଡ ସହାୟତାରେ ଆର୍ଥିକ ସାକ୍ଷରତା ଶିବିର ଆୟୋଜନ ହୋଇଯାଇଛି। ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ କମ୍ ଋଣରେ ଚାଷୀମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିନେଇ ବୈଠକରେ ଆଲୋଚନା ହୋଇଥିଲା। କୁକୁଡ଼ା, ବତକ, ଟ୍ରାକ୍ଟର ଚାଷୀମାନଙ୍କୁ କମ୍ ଋଣରେ ଚାଷୀ ଲାଭବାନ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ପ୍ରାରମ୍ଭରେ ସମବାୟ ସମିତିର ସମ୍ପାଦକ ସତ୍ୟରଞ୍ଜନ ଚଟେଇ ଅତିଥି ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ, ନମିନି ପ୍ରତିନିଧି ଏବଂ ବୋର୍ଡ ସଦସ୍ୟ ଦୀନବନ୍ଧୁ ବିଶ୍ୱାଳ ଓ ଅଧିକାରୀ ବେହେରା ପ୍ରମୁଖ ଯୋଗଦେଇ ସମବାୟ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ ବିଭିନ୍ନ ପ୍ରକାର ଋଣ, ଆନୁଷ୍ଠାନିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଆଲୋକପାତ କରିଥିଲେ। ଏଥିରେ ପ୍ରାୟ 50 ଚାଷୀ ଭାଇମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଏଥିରେ କୃପାସିନ୍ଧୁ ବିଶ୍ୱାଳ ସଭାପତି ହୋଇଥିଲେ।
ପରିଚୟ ରଖନ୍ତୁ।
ମୁଁ ହେଉଛି ଶରଧାପୁର ସମବାୟ ସମ୍ପାଦକ ସତ୍ୟରଞ୍ଜନ ଛାଟୋଇ। ଆଜିକାର ଏଇ ଯେଉଁ ସଭା, ନାବାର୍ଡ ସହାୟତାରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ସମବାୟ ବ୍ୟାଙ୍କିଂ ସେବା କଥା, ସମବାୟକୁ କେମିତି ବ୍ୟାଙ୍କିଂ ସ୍ତରରେ ପରିଣତ କରାହେଇ ପ୍ରତି ଚାଷୀଙ୍କ ପାଖରେ ପହଞ୍ଚେଇବା, ସମସ୍ତେ ଋଣୀ ହେବେ, ସରକାରଙ୍କ ସୁବିଧା ସୁଯୋଗ ପାଇପାରିବେ, ଧାନ ବିକିପାରିବେ, ସାର ନେଇ ସ୍ୱଳ୍ପ ମୂଲ୍ୟରେ ଧାନ ଜମିରେ ପକାଇକି କେମିତି ଅଧିକ ଅମଳ କରିପାରିବେ, ତା ସହିତ ସେଇ ଯେଉଁ ଋଣ ନେଇ ତାକୁ ସୁଚାରୁ ରୂପେ ଧାନ ଚାଷ କି ବାଇଗଣ ଚାଷ ଯାହା ବି ଆନୁଷାଙ୍ଗିକ ତାକୁ ନେଇ କେମିତି ସୁଚାରୁ ରୂପେ ସଫଳ କରି ଫଳେଇ ତାକୁ ଉଚିତ ମୂଲ୍ୟରେ, ଅଧିକ ମୂଲ୍ୟରେ ବିକ୍ରୟ କରି ଦୁଇ ପଇସା ଅଧିକ ପାଇବେ, ପାଇଲେ ତାଙ୍କର ପରିବାର ଭରଣ ପୋଷଣ ହେବ। ସେଇ ଜିନିଷ। ଆଉ ସମବାୟ ବ୍ୟାଙ୍କିଂ ସେବା ଯେଉଁ ତାଙ୍କ ପାଖରେ ଯେଉଁ ସେଠି ବହୁତ ଦୂରକୁ ଯିବା, ଟଙ୍କା ଯେଉଁମାନେ କିଛି ଜାଣିପାରୁନାହାନ୍ତି, ବୟସ୍କ ଲୋକ ଯିବା ଆସିବା କରିପାରୁନାହାନ୍ତି, ଯିବା ଯାତାୟାତରେ ଅସୁବିଧା, ସେମାନେ କିପରି ଏଇଠି ତାଙ୍କୁ ବ୍ୟାଙ୍କିଂ ସେବା ଯୋଗାଇଯିବ। ସହଜ ଜନସେବା କେନ୍ଦ୍ର ବ୍ୟାଙ୍କ ଏଇଠି କରାଯିବ। ଏଇଠି ଟଙ୍କା ସେମାନେ ଉଠେଇବେ, ଡିପୋଜିଟ୍ କରିବେ, ସବୁ ପ୍ରକାର ସୁବିଧା ହିଁ ପାଇପାରିବେ ଏବଂ ସରକାରଙ୍କ ସମସ୍ତ ସୁବିଧା ଯାହା ବି ଆନୁଷଙ୍ଗିକ ଆସିବ ଆଗକୁ, ତାକୁ ସମସ୍ତଙ୍କ ପାଖରେ କେମିତି ସୁଚାରୁ ରୂପରେ ପହଞ୍ଚିବ, ସେସବୁ ଜିନିଷ ଉପରେ ସମିତି ଧାରଣା ଦିଆହେଲା।
ମୁଁ ଜଗବନ୍ଧୁ ଜେନା, ଘର ହେଉଛି ବୀରମୁକୁନ୍ଦପୁର, ପଡ଼ା ଜୁଲିଣ୍ଡା। ମୁଁ ଆଉ କିଛି ଧାନ ଚାଷ କରୁଛି। ବର୍ତ୍ତମାନ କିଛି ଋଣ ନେଇଥିବା ଯୋଗୁଁ ଏଠାକୁ ଆସିଥିଲି। ବର୍ତ୍ତମାନ ସୋସାଇଟିର
କ'ଣ କି ବୈଠକଟା ଆଜି ହେଉଥିଲା ଆପଣଙ୍କ ଅଞ୍ଚଳ ଯେଉଁ ଧାନକେରା ଗ୍ରାମ ପଞ୍ଚାୟତ?
ଆଜି ବୈଠକ ହେଉଥିଲା କୃଷିର ବିକାଶ ପାଇଁ ସରକାର ଯେଉଁ ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ତା ବିଷୟରେ ଚାଷୀମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଆଜିର ବୈଠକ।
ସେଥିରେ କ'ଣ ଆପଣ ପ୍ରଶିକ୍ଷଣ ନେଲେ ଆଉ ସେ ଉପରେ କ'ଣ ସଂକ୍ଷେପରେ କୁହନ୍ତୁ।
କୃଷି ଏବଂ କୃଷକର କୃଷିର ଆନୁଷଙ୍ଗିକ ଚାଷ ପାଇଁକା ସରକାର ବହୁ ପରିମାଣର ଅର୍ଥ ବ୍ୟବସ୍ଥା କରିଛନ୍ତି। ତାକୁ ଆମେ କେମିତି ବ୍ୟବହାର କରିବୁ, ସେହି ସମ୍ପର୍କରେ ଆଜି ଆମକୁ କିଛି ସୂଚନା ଦିଆଗଲା।
ମୋ ନାଁ ଅଧିକାରୀ ବେହେରା। ଆମର ଧାନକେରା 11 ଖଣ, ପଡ଼ା ଗାଁ ନରଣପୁର। ମୁଁ ଜଣେ ଚାଷୀ। ଆମେ ଆଜି ଶରଧାପୁର ସମବାୟ ସମିତିର ଆଜି ଜରୁରୀକାଳୀନ ବୈଠକ ବି ଆସିଥିଲା। ସେ ହେଉଛି କ'ଣ ନା ନାବାର୍ଡ଼ ଯେଉଁ ଟଙ୍କା ସହାୟତା ଦେବ, ସେଇ ଉପରେ ପକ୍ଷାନୁମୁଖ ଆଲୋଚନା ବି କରାଗଲା। ସେଥିରେ ଚାଷୀମାନେ କେମିତି ଉପକୃତ ହେବେ, କେଉଁ କେଉଁ ମାନେ ସ୍କିମ୍ ଯେଉଁ ଦେବେ, ସେ ଆମକୁ ଶରଧାପୁରର ସମ୍ପାଦକ ଏବଂ ସଭାପତି ସେ ଯେଉଁ ସମ୍ୟକ ଆଲୋଚନା ବି ଧାରଣା ଦେଲେ। ସେ କଥାରେ ସମସ୍ତେ ଆମର ପଞ୍ଚାୟତରେ ଏବଂ ସଭା ସୋସାଇଟିର ଚାଷୀମାନେ 50ରୁ ଉର୍ଦ୍ଧ୍ୱ ଲୋକ ଆସିକି ଏଠି ପହଞ୍ଚିଥିଲେ। ସେ କଥାକୁ ସବୁ ବୁଝାସୁଝା କଲେ।
କ'ଣ ଆପଣ କେଉଁ କେଉଁ ବିଷୟରେ ବି ପ୍ରଶିକ୍ଷଣ ନେଲେ, ସେ ବିଷୟରେ?
ପ୍ରଶିକ୍ଷଣ ହେଲା ଯେଉଁମାନେ ଚାଷୀମାନେ କେମିତି ଉପକୃତ ହେବେ ଲୋନ୍ ନେଇକି, ସେଇ କଥା ଉପରେ ସେ ସମ୍ୟକ କରାଗଲା।
ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।